ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସାରା ଓଡ଼ିଶା ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆଜି ଆମର 27 ଜୁଲାଇ 2026ର ଏଇ ରାତ୍ରି ପ୍ରହରରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛୁ। ନିଜ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ଉମେଶ ମୁଣ୍ଡା ଭାଇ କେନ୍ଦୁଝର, ଆମ ରାଜ୍ୟ ସଂଘର ବରିଷ୍ଠ କର୍ମକର୍ତ୍ତା, ପ୍ରିୟ ଅନାମ ମଉସା ଏବଂ ଆମ ଗହଣରେ ଯେଉଁମାନେ ଦିନବେଳେ ଥିଲେ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ଥିଲେ, ସେମାନେ ଏବେ ଅନୁପସ୍ଥିତି ଅଛନ୍ତି, ସୁକାନ୍ତ ଭାଇ ଏବଂ ଅନ୍ୟ କେତେଜଣ ଭାଇ ଭଉଣୀମାନେ। ସେ ସମସ୍ତଙ୍କ ତରଫରୁ ତଥା ରାଜ୍ୟ କମିଟି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି ରାଜ୍ୟ କାର୍ଯ୍ୟାଳୟରୁ ଥାଇ ଅନେକ ଦିନର ବ୍ୟବଧାନ ପରେ କିଛି ନିର୍ଦ୍ଦିଷ୍ଟ ନିବେଦନ, ସୂଚନା ଓ ପ୍ରସଙ୍ଗ, ଗାଁ ସାଥୀ ମେଟ୍ମାନଙ୍କର ପ୍ରସଙ୍ଗ ଉପରେ ଆମେ ଆଜିର ଭିଡ଼ିଓରେ ସ୍ପଷ୍ଟ କରିବୁ। ତା ପୂର୍ବରୁ କେତୋଟି କଥା ଆମେ ଅଳ୍ପ ସଂକ୍ଷିପ୍ତରେ କହିଦେଉ। ଗତ 8ରୁ 10 ଦିନ ତଳେ କୁଚିଣ୍ଡା, ସମ୍ବଲପୁର କୁଚିଣ୍ଡା ସଂଘର ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା। ତାହା ଥିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ସେ ସୁଶାନ୍ତ ଭାଇ ବୋଧହୁଏ ସେ ପେପରଟି ପଠେଇଥିଲେ, ନ୍ୟୁଜ୍ କଟିଂଟେ, ଏବଂ ଅନୁରୋଧ କରିଥିଲେ ଯେ ସାରା ଓଡ଼ିଶାକୁ ଟିକେ ଜଣେଇ ଦିଆଯାଉ, ଅନୁରୋଧ କରାଯାଉ ଯେ ଆଜିର ଯେଉଁ ସ୍ଥିତି ଅଛି, ବାୟୁମଣ୍ଡଳ ବା ଜଳବାୟୁର ଯେଉଁ ପରିବେଶ ପରିସ୍ଥିତି ଉପୁଜୁଛି, ଏସବୁ ଉଷ୍ମତା ଯେଉଁ ବଢ଼ୁଛି, ତାକୁ ରକ୍ଷା ପାଇବା ପାଇଁ ବ୍ୟାପକ ବୃକ୍ଷରୋପଣ ଆଉ ତାର ଯତ୍ନ ନେବା, ବଢ଼େଇବା, ତାକୁ ଗୋଟେ ଆବଶ୍ୟକତା, ସାମାଜିକ ଆବଶ୍ୟକତା ହେଇପଡ଼ିଛି। ତେଣୁ ନିଜ ନିଜ ଗାଁ ଗଣ୍ଡାରେ, ନିଜ ନିଜ ଅଞ୍ଚଳରେ, ନିଜ ନିଜ ରହୁଥିବା ଆଖପାଖ ପରିସରରେ ଗଛ ଲଗାଇବା ଆଉ ତାକୁ ବଢ଼େଇବା ପାଇଁ ଯେଉଁ ଅନୁରୋଧଟି କରିଥିଲେ କୁଚିଣ୍ଡା, ସମ୍ବଲପୁର କୁଚିଣ୍ଡା ସଂଘ ତରଫରୁ, ଆଜି ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଏବଂ ସାଧାରଣ ସାଙ୍ଗସାଥି, ବନ୍ଧୁବାନ୍ଧବ ଯେଉଁମାନେ ବି ଆମର ସମ୍ପର୍କରେ ଅଛନ୍ତି, ଆମ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜନସମାଜକୁ ଅନୁରୋଧ କରୁଛୁ। ଦ୍ୱିତୀୟ ସୂଚନାଟି ହେଲା ଯେ ଆଜି 27 ଜୁଲାଇ, ଏ ସୋମବାର, ଆଜି ଅଭିଯୋଗ ଶୁଣାଣି ଦିବସ ଥିଲା। ଆମେ ଗତ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ଶୁଣାଣି ପୋର୍ଟାଲରେ, ଜନଶୁଣାଣି ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିଲୁ। ଆଉ ତାକୁ ଆଜି ସାକ୍ଷାତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗଲାବେଳେ ସକାଳେ 9ଟା କେତେରେ ଆମର ଭୁବନେଶ୍ୱର ସତ୍ୟନଗର ଯେଉଁ ବିଗ୍ ବଜାର ପଛ ଦେଇ ଗଲେ ଶ୍ରିୟା ଛକ, ଯେଉଁଠି ଖାରବେଳ ନଗର ଥାନାକୁ ଅତି ପାଖ ହେବ ସେ ଜାଗାଟା, ପର୍ଟିକୁଲାର ସେଇ ଶ୍ରିୟା ଛକର ସେଇ ଆମର ଯେଉଁ ଟ୍ରାଫିକ୍ ପଏଣ୍ଟରେ ଏଇ ପାଣି ବୋତଲଟେ ଆମ ଗାଡ଼ି ଆଗରେ ଆମେ ଦେଖିବାକୁ ପାଇଲୁ। ପୁରା ଶ୍ରିୟା ଛକ ଟ୍ରାଫିକରେ ଅନୁଭବ ହେଉଛି ଏହା କେଉଁ ଏକ ସ୍କୁଲ ବିଦ୍ୟାର୍ଥୀ ବା ସ୍କୁଲ ଛାତ୍ରଙ୍କର ହେଇଥିବ ବୋଧହୁଏ। ତରବରରେ ସେ ଯାଇଥିବେ, ସେଠି ପକେଇ ଦେଇ ଯାଇଥିବେ। ତେଣୁ ଯେହେତୁ ଆମେ ସତ୍ୟନଗର ଅଞ୍ଚଳରେ ଅଫିସ କରିଛେ, ରହୁଛେ, ତ ଏଇ ଆଖପାଖ ଅଞ୍ଚଳର ପିଲା କେହି ନା କେହି ୟାକୁ ପକେଇ ଦେଇଥିବ। ଏଇଟା ବହୁତ ଦାମୀ ବୋତଲଟେ ଅଛି, ଗୋଲ୍ଡେନ୍ କଲର୍। ତ ଆମେ ନିଶ୍ଚିତ ଭାବରେ ଆଗ୍ରହ କରିବୁ ଯେ ଯଦି ସେଭଳି କେହି ହଜେଇଥାଏ ଏହାକୁ, ସ୍କୁଲ ପିଲାଟି ମୋତେ ଲାଗୁଛି, ତ ଯାହା ବି ହଉ ସେ ନେଇପାରିବେ ଆମଠାରୁ। ଏବଂ ଆସନ୍ତା ଦିନରେ ଆମେ ଟିକେ ଆବସେଣ୍ଟ ରହିବୁ ଏଠି। ତେଣୁ ମୋର ନମ୍ବରଟି ଦେଉଛୁ, 9439261647, 9439261647। ନିଜର ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ। ଏଇ ସତ୍ୟନଗରରେ ଆମେ ରହୁଛେ, ଅଫିସ କରିଛେ ଆଉ ଭଡ଼ାରେ ରହୁଛେ। ତେଣୁ ଯଦି କେହି ଏ ସୋସିଆଲ ମିଡ଼ିଆ ଜରିଆରେ ଜାଣିବାକୁ ପାଏ ଏଇ ସ୍ଥାନୀୟ ପିଲା କେହି, ତେଣୁ ମୋତେ ଯୋଗାଯୋଗ କରିକି ତାଙ୍କର ବୋତଲ ମଧ୍ୟ ସେ ନେଇପାରିବେ। ଭଲ ଦାମୀ ବୋତଲଟା ଅଛି। ଗଲା। ବାକି ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଲା ଯେ ଗତ ପାଖାପାଖି ଏପ୍ରିଲ, ମେ, ଜୁନ, ଜୁଲାଇ ଏ 4 ମାସ ସମୟରେ ଆମେ ନିର୍ଦ୍ଦିଷ୍ଟ ଭାବରେ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛୁ। ଯାହା ଆମର ମୁଖ୍ୟ ଲକ୍ଷ୍ୟ ଅଛି, ମାସିକ ପ୍ରୋତ୍ସାହନ, ସେ ପ୍ରାପ୍ତିକୁ ପାଇବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଆଉ ଆଜି ଏଇ ଜୁଲାଇ 13ରେ ଭେଟିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ। କିଛି କଥାବାର୍ତ୍ତା ମଧ୍ୟ ସମ୍ଭବ ହେଇଥିଲା। ଆଜି କିନ୍ତୁ ଅଫିସିଆଲି ଆମେ ଗ୍ରିଭାନ୍ସରେ ସେ ସୁନ୍ଦର ଭାବରେ, ମୁକ୍ତ ପରିବେଶରେ, ପୁରା ଖୋଲା ମନରେ ଗଠନମୂଳକ ଏବଂ ସକାରାତ୍ମକ ଆଲୋଚନାକୁ ଯାଇଛନ୍ତି। ଏବଂ ଆମେ ଯାହା ଯାହା ଆମର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଯାହା ପ୍ରାବଧାନ ଆବଶ୍ୟକ, ଯାହା ଦାବି ଆବଶ୍ୟକ ବା ଯାହା ଆଲୋଚନା ଆବଶ୍ୟକ, ନିଖୁଣ ଭାବରେ ଆମେ ଗୋଟେ ଟିମ୍ କରିଛୁ। ଏବଂ ଆଉ ସେଠିକି ଆଗରୁ 5 ଜଣ ଆଲାଉ କରାହେଉଥିଲା, ଏବେ 3 ଜଣ ଆଲାଉ କରାହେଉଛି। ଆମେ 3 ଜଣ ବି ଯାଇଥିଲୁ। ତ ବାକି ବିଷୟ ହେଲା ଯେ ଆମେ ଖାଲି ଏତିକି କହିବୁ ଯେ ଗତ 13 ତାରିଖ, ମାନେ ଏଇ ଚଳିତ ଜୁଲାଇ 13 ତାରିଖରେ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଭେଟିଥିଲୁ। 6 ତାରିଖରେ ଆମେ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଭେଟିକି ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ କିଛି ପ୍ରସଙ୍ଗ ଆମକୁ ସ୍ପଷ୍ଟ କରିଥିଲେ। ତ ତା ପୂର୍ବରୁ ଆମେ ନିରନ୍ତର ଭାବରେ ଆମର ଉଦ୍ୟମ ଜାରି ରଖିଛୁ, ଏକଥା ସ୍ପଷ୍ଟ କରୁଛୁ। ବାକି ଆଉ ଗୋଟିଏ ପ୍ରସଙ୍ଗ ସମସ୍ତଙ୍କ ମନରେ ଅଛି ଯେ ମିଳିମିଶିକି ଲଢ଼ିବା, ମିଳିମିଶିକି ଲାଗିବା। ଯାହା ହଉ, ଆମର ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ର ଲକ୍ଷ୍ମଣ ଭାଇ ହୁଅନ୍ତୁ ବା ତାଙ୍କର ଅନ୍ୟ କର୍ମକର୍ତ୍ତାମାନଙ୍କର ସମସ୍ତଙ୍କର ମିଳିତ ଉଦ୍ୟମରେ ହେଉ, ବିଶେଷ କରି ଲକ୍ଷ୍ମଣ ଭାଇଙ୍କୁ ଧନ୍ୟବାଦ ଦେବୁ। ଗୋଟେ ସୁନ୍ଦର ସୁଯୋଗ ଜୁଲାଇ 3 ତାରିଖ ଦିନ ସୌଭାଗ୍ୟ ଭାଇଙ୍କ ସାଥିରେ ଆଲୋଚନା କରିବା ପାଇଁ ମଧ୍ୟ ଆମକୁ ପରିସର ସୃଷ୍ଟି କରିଥିଲେ। ତାଙ୍କ ସହିତ ବି ଆଉ 2 ଜଣ ଥିଲେ, ମୋ ସହିତ ବି ଆଉ 4 ଜଣ ଥିଲେ। ଆମେ ସୁନ୍ଦର ଭାବରେ ଏଇ ଚଳିତ ଜୁଲାଇ 3ରେ ମିଳିମିଶିକି ମଧ୍ୟ ଆଲୋଚନା କରିଛେ କିଭଳି ଭାବରେ ଆମେ ସମସ୍ତେ ଲକ୍ଷ୍ୟରେ ପହଞ୍ଚିବା। ଆଉ ଆଜି ପର୍ଯ୍ୟନ୍ତ ସେଇ ଭାବଧାରା, କିଭଳି ଭାବରେ ଆମେ ଲକ୍ଷ୍ୟରେ ପହଞ୍ଚିବା, ନିଜ ନିଜ ଭିତରେ ସ୍ଥିତିକୁ ଆହୁରି ସୁନ୍ଦର ଭାବରେ ବୁଝାମଣା ଭିତ୍ତିରେ ଆମେ ଲକ୍ଷ୍ୟ ପଥକୁ ଆଗେଇବା। ପିଲାମାନେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସରକାର ତ ନୂଆ ସରକାର ନା ପୁରୁଣା ସରକାର ତ କିଛି କଲେ ନାହିଁ। ଆଉ ଶେଷ ମୁହୂର୍ତ୍ତରେ ମଧ୍ୟ ଆମେ ନିରାଶ ହେଲେ 24 ମସିହା ମାର୍ଚ୍ଚ 16ରେ। ନୂଆ ସରକାର 2 ବର୍ଷ ବିତିଛି, ଅନେକ ସଂଗଠନ ତାର ନ୍ୟାୟ ଆଶାରେ ବର୍ତ୍ତମାନ ପାଖେଇ ପାଖେଇ ଆସୁଛି। ସମସ୍ତେ କେମିତି ନ୍ୟାୟ ପାଇବେ ତା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। କେହି ବିଶେଷ ବଡ଼ ଫଳାଫଳ ନ ପାଇଲେ ମଧ୍ୟ ପ୍ରୟାସ ସମସ୍ତଙ୍କ ଜାରି ରହିଛି ଏବଂ ଆମର ମଧ୍ୟ ଜାରି ରହିଛି। ତେଣୁ ଆଜି ଯେଉଁଭଳି ଭାବରେ ସକାରାତ୍ମକ ଓ ଗଠନମୂଳକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ପୁଣି ଥରେ 13 ତାରିଖରେ ହୋଇଥିଲା ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପରମ ଶୁଭେଚ୍ଛୁ ହିସାବରେ ଆମକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଯେଉଁ ବିନମ୍ରତାର ସହ ଲିଖିତ ଏବଂ ମୌଖିକ ଆଲୋଚନା ଗଠନମୂଳକ ଭାବରେ କରାଯାଇଛି, ତାକୁ ଆଧାର କରିକି ଆମେ ସମସ୍ତଙ୍କୁ ଗୋଟିଏ କଥା କହିବୁ ଯେ ଗଣତନ୍ତ୍ରରେ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ବିଭିନ୍ନ ତରିକା ଆପଣାଯାଏ। ବିଗତ ଦିନରେ ଆମକୁ ଆନ୍ଦୋଳନର ଧାରା ଅଲଗା ଥିଲା। ତ ଆଜି ଦିନରେ ରାଜରାସ୍ତାରେ ଆନ୍ଦୋଳନ ତ ଗୋଟିଏ ଧାରା, ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଜଣାଅଛି। କିନ୍ତୁ ସୋସିଆଲ ମିଡ଼ିଆରେ ଯେପରିକି ଆପଣଙ୍କର ଫେସବୁକରେ ହେଉ, ଇନଷ୍ଟାରେ ହେଉ, ୟୁଟ୍ୟୁବରେ ହେଉ, ହ୍ୱାଟ୍ସଆପ୍ ଜରିଆରେ ହେଉ, ଆମେ ନିବେଦନ ଆବେଦନ କରିପାରିବା ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ଆମ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଯେଉଁମାନେ ଆମକୁ କଥା ଦେଇଥିଲେ, ସରକାରଙ୍କୁ ଆମେ ନିବେଦନ ଆବେଦନ କରିପାରିବା। ଆଶା କରିବି କୌଣସି ନକାରାତ୍ମକ ଭାବଧାରା ନେଇକି ଆମେ ଟ୍ୱିଟ୍ ଏକ୍ସ ହ୍ୟାଣ୍ଡେଲ ହଉ କିମ୍ବା ଇନଷ୍ଟାରେ ହଉ, ଫେସବୁକରେ ହଉ, କୌଣସି ଆମେ ବିଶେଷ ନକାରାତ୍ମକ ମତ ମନ୍ତବ୍ୟ ନ ଦେଇକରି ଆମେ ନିବେଦନ, ଆବେଦନ, ଦାବି ଉପସ୍ଥାପନ କରିପାରିବା। ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ପାଖରେ ଆମର ଯେଉଁମାନଙ୍କର ସମ୍ପର୍କ ଅଛି, ସେମାନଙ୍କ ମୋବାଇଲରୁ ମଧ୍ୟ ଆମେ ନିବେଦନ ଆବେଦନ ସୋସିଆଲ ମିଡ଼ିଆ ଜରିଆରେ ଘରେ ବସିକି କରିପାରିବା। ଚିଠି ଲେଖିପାରିବା। ରାଜ୍ୟ ସରକାର ଏବଂ ରାଜ୍ୟ ସଭାପତିଙ୍କୁ ବିଭିନ୍ନ ତରିକାରେ ଆମେ ଚିଠି ଲେଖିପାରିବା, ନିବେଦନ ଆବେଦନ, ଆମର ଦାବିଟାକୁ ତୁରନ୍ତ ହାସଲ କରାଯାଉ। ସୋସିଆଲ ମିଡ଼ିଆ ଜରିଆରେ ଯେମିତି ହେଉଛି, ମିଡ଼ିଆ ଆମର ଚିଠି ମାଧ୍ୟମରେ ମଧ୍ୟ ହେଇପାରିବ, ଏକଥା ବି କରିପାରିବା। ଏଥିସହିତ ଯେଉଁ ଆଗାମୀ ଅଧିବେଶନ ଆସୁଛି, ଅଧିବେଶନ ଯେଉଁ ଆସୁଛି, ମୌସୁମୀ ଅଧିବେଶନ ଅଗଷ୍ଟ ଲାଷ୍ଟ ବା ସେପ୍ଟେମ୍ବରରେ ହୁଏ। ତ କେବେ କେବେ ବି ଅଗଷ୍ଟ 15 ପରେ ପରେ ବି 20 25ରେ ହେବାର ନଜିର ଅଛି। ତ ଏଇ ଅଗଷ୍ଟ ମାସରେ କିମ୍ବା ସେପ୍ଟେମ୍ବରରେ ହେବ। ତ ତା ଯଥେଷ୍ଟ ପୂର୍ବରୁ ନିଜ ନିଜ ଅଞ୍ଚଳର ନିର୍ବାଚିତ ବିଧାୟକ ବା ବିଧାୟିକା, ଏମଏଲଏ ଆଜ୍ଞାମାନଙ୍କୁ ମଧ୍ୟ ଆମ ଦାବିପତ୍ର ଦେଇପାରିବା, ମିଳିତ ଭାବରେ ଭେଟି ପାରିବା। ଆପଣଙ୍କର ସୋସିଆଲ ମିଡ଼ିଆରେ ମେଲରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ ବା କୌଣସି ମାଧ୍ୟମରେ ମଧ୍ୟ ଆମ ଦାବିପତ୍ରକୁ ଏମଏଲଏଙ୍କ ପାଖରେ ପହଞ୍ଚାଇ ପାରିବା, କଥା ହେଇପାରିବା, ଭେଟି କଥା ହେଇପାରିବା, ଫୋନରେ କଥା ହେଇପାରିବା ଯେ ଆମର ଦାବିକୁ ସରକାର ନିକଟରେ ବିଭିନ୍ନ ତରିକାରେ, ବିଧାନସଭା ଜରିଆରେ, ବିଧାନସଭା ବାହାରେ, ଲିଖିତ ଜରିଆରେ, ଚିଠି ଜରିଆରେ ଉପସ୍ଥାପିତ କରିବା ପାଇଁ ମଧ୍ୟ ଏମଏଲଏ ମାନଙ୍କୁ ଆବେଦନ ନିବେଦନ କରିପାରିବା। କଥା ହେଲା ଯେ ଆମେ ବାରମ୍ବାର ବାରମ୍ବାର ଏକତ୍ରିତ ଭୁବନେଶ୍ୱରରେ ହେବା ପରିବର୍ତ୍ତେ ଖୁବ୍ କମ୍ ଆମେ ହେବାକୁ ନିଶ୍ଚୟ ବା ଚେଷ୍ଟା କରୁଛେ। କିନ୍ତୁ ଏସବୁ ଜରିଆରେ ଆମେ ଆମର ନିତ୍ୟ ନିୟମିତ ଯେଉଁ ଯେତେ ଦିନ ଆମେ ନ୍ୟାୟ ଅପେକ୍ଷାରେ ରହିକି ନିରାଶ ହେଲେଣି, ହତାଶ ହେଲେଣି, ଆବେଗତା କମିଗଲାଣି, ତାକୁ ଉର୍ଜାକୁ ଜାଗ୍ରତ କରି ରଖିବା ପାଇଁ ଘର କାମ, ଚାଷ କାମ, ନିଜର ସମସ୍ତ କାମ ପରେ ସନ୍ଧ୍ୟାରେ, କମ୍ ସେ କମ୍ ସନ୍ଧ୍ୟାରେ ଯଦି ଅନ୍ୟାନ୍ୟ କାମ ଭିତରୁ ଘଣ୍ଟେ 2 ଘଣ୍ଟା ଆମେ ସୋସିଆଲ ମିଡ଼ିଆ ଜରିଆରେ, ଚିଠି ଲେଖା ଜରିଆରେ, ଫୋନ୍ ଫାନ୍ ଜରିଆରେ କରିପାରିବା ତ ବହୁତ ଭଲ ହେବ ବୋଲି ଭାବୁଛି। ବିଚାର ଆପଣମାନଙ୍କର। ଇଏ ହେଉଛି ବିଷୟ। ତେଣୁ ଆଜି ଯେଉଁଭଳି ଭାବରେ ଆମେ ପଞ୍ଚାୟତ ଇଲେକ୍ସନ ଯେଉଁଟା ହେବା କଥା ଆପଣଙ୍କର ଫେବୃଆରୀରେ, ଜାନୁଆରୀରେ କୋଡ୍ କଣ୍ଡକ୍ଟ ହେବା କଥା 2027ରେ, ତାହା 3 ମାସରୁ 4 ମାସ ଅଧିକ ଆଗକୁ ଯାଉଛି। ଏପ୍ରିଲରେ କୋଡ୍ ଅଫ୍ କଣ୍ଡକ୍ଟ, ମେ କିମ୍ବା ଜୁନ୍, ଏପ୍ରିଲ ଫାଷ୍ଟ ହେବ କି ଲାଷ୍ଟ ହେବ ଜଣା ନାହିଁ, କିନ୍ତୁ ମେ ଜୁନରେ ପଞ୍ଚାୟତ ଇଲେକ୍ସନ ହେବା ପାଇଁ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ ସ୍ପଷ୍ଟ ହୋଇଗଲାଣି ନିର୍ବାଚନ କମିଶନ ତରଫରୁ। ତେଣୁ ଏ ଯେଉଁ ଘୁଞ୍ଚି ଯାଉଛି, ଯେଉଁଟା ସମୟଟା ଘୁଞ୍ଚି ଯାଉଛି, ତେଣୁ ଆମକୁ ଅନେକ ଦିନ ଅପେକ୍ଷା କଲା ପରେ ଏ ପ୍ରତିଟି ଦିନ, ପ୍ରତିଟି ସପ୍ତାହ, ପ୍ରତିଟି ମାସ ମଧ୍ୟ ଅତ୍ୟନ୍ତ କଷ୍ଟସାଧ୍ୟ ହେଉଛି ନିଶ୍ଚୟ। ତେଣୁ ୟାକୁ ସବୁ ଧୈର୍ଯ୍ୟର ସହିତ ମୁକାବିଲା କରି କମ୍ ସେ କମ୍ ଯେଉଁ ଦାବି ଆମେ କରି ଆସିଛୁ ଏବଂ ଆଜି ବି ସେଇଥିରେ ଷ୍ଟିକ୍ ଅଛୁ, ତେଣୁ ନିରାଶ ନ ହୋଇ ମିଳିତ ଭାବରେ ଆମେ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ପ୍ରୟାସ କରିବା। ବାକି କେହି କେହି ଯଦି ଏଇ ପ୍ରଚେଷ୍ଟାକୁ ଗଡ଼ବଡ଼ କରିବା ପାଇଁ ଭିନ୍ନ ମତ ପୋଷଣ କରୁଥାଏ ବା କୌଣସି ପରିବେଶକୁ ଟିକେ କିଛି ଅଶାନ୍ତ କରିବା ପାଇଁ ବା ଅସ୍ଥିର କରିବା ପାଇଁ ଚେଷ୍ଟା କରୁଥାଏ, ତାଙ୍କୁ ଆମେ ବିନମ୍ରତାର ସହ ନିବେଦନ କରିବୁ ସେପରି ନ କରିବା ପାଇଁ। ଆଉ ଯଦି ବି କେହି ନିବେଦନ ଆବେଦନ ପରେ ବି କରେ, ତାକୁ କେହି ଭ୍ରୂକ୍ଷେପ ନ କରିବା ପାଇଁ ଆମେ ସମସ୍ତଙ୍କୁ ଆଉ ଥରେ ସାରା ଓଡ଼ିଶାର ଗାଁ ସାଥୀଙ୍କୁ ନିବେଦନ ଜଣାଇ ଆଜିର ଏଇ 27 ଜୁଲାଇ ପରି ଗୋଟେ ପବିତ୍ର ଦିନରେ, ଶୁଭରାତ୍ରିରେ ଆପଣଙ୍କ ପାଖକୁ, ଆପଣ ସମସ୍ତଙ୍କ ପାଖକୁ ଆମେ ମିଳିତ ଭାବରେ ଏଇ ଭିଡ଼ିଓଟି ପ୍ରେରଣ କରୁଛୁ। ଉପସ୍ଥାପିତ ହେଇଥିଲା ବା ହେଇ ଯେଉଁଟା ଆମେ ବିଭିନ୍ନ ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ବିଭିନ୍ନ ମାଧ୍ୟମରେ ଯେଉଁ ଆମେ ପଠାଇବା ପାଇଁ ଚାହୁଁଛୁ, ତାକୁ ପଠାଉଛୁ। ସମସ୍ତେ ଟିକେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖିବେ ଏବଂ ଅନ୍ୟକୁ ମଧ୍ୟ ବାଣ୍ଟିବେ ଆବଶ୍ୟକ ପଡ଼ିଲେ। ତେଣୁ ଅନେକ ମାତ୍ରାରେ ଆଉ ୟୁଟ୍ୟୁବ୍ ଭିଡ଼ିଓ ଯାଉନି, ସେଥିପାଇଁ ବ୍ୟସ୍ତ ହେବେନି। ଆମର ଯେଉଁ ଗ୍ରୁପ୍ ଅଛି, ସେ ବିଭିନ୍ନ ଗ୍ରୁପରେ ଯାଉଥିଲା। କେତୋଟି ଗ୍ରୁପରେ ଆମକୁ ଆଗରୁ କେହି କେହି ଆମରି ଗ୍ରୁପରୁ ଆମକୁ ରିମୁଭ୍ କରାଯାଇଥିଲା। ଏବେ ବି 13ଟି ଗ୍ରୁପରୁ ଆମର ଯିଏ ଆମର ନିଜର ସଭ୍ୟ ଥିଲେ ପ୍ରଫୁଲ୍ଲ ସ୍ୱାଇଁ ମହୋଦୟ, ତାଙ୍କୁ ରିମୁଭ୍ କରିଛନ୍ତି। ଆମେ ତାଙ୍କୁ ବିଭିନ୍ନ ମାଧ୍ୟମରେ ଜଣାଇ ସାରିଲୁଣି ଯେ ତୁରନ୍ତ ତାକୁ ଆଉଥରେ ଆମରି ଗ୍ରୁପରେ ଆମେ ତୁମକୁ ଆଡ଼ମିଟ୍ କରିଥିଲୁ, ତ ବିନା କାରଣରେ କାଟିବାଟା କେତେ ଦୂର ଠିକ୍ ଜଣା ନାହିଁ। ମୁଁ ପରବର୍ତ୍ତୀ ଏପିସୋଡ଼ରେ କେବେ ଯଦି ଆବଶ୍ୟକ ପଡ଼େ କହିବି। ତେଣୁ ତାଙ୍କୁ ମଧ୍ୟ ଆପଣମାନଙ୍କ ଜରିଆରେ ଆଉଥରେ ନିବେଦନ କରିବୁ ଯେ ୟାକୁ ଆମ ଗ୍ରୁପ୍ ଯେଉଁଗୁଡ଼ା କାଟିଛ ତାକୁ ସବୁ ଠିକ୍ଠାକ୍ ବା ଆମକୁ ଯୋଡ଼ି ଦିଅନ୍ତୁ। ଯେଉଁମାନେ କାଟିଛ ଆଡ଼ମିନ୍ ହିସାବରେ, ବିଶେଷ କରି ମୋତେ ବି କାଟିଛ, ତେବେ ସେଥିରେ ମଧ୍ୟ ଆମେ ଲେଖିକି ଦେଇପାରିବା, ଆଉ ଭିଡ଼ିଓ ଦରକାର ପଡ଼ିବନି। ବହୁତ ଲୋକ ଜାଣିବେ 13ଟି ଗ୍ରୁପରେ ଏମିତି ହେଇଛି। ତ ଧନ୍ୟବାଦ ଆମେ ସମସ୍ତଙ୍କୁ। ଆମର ଉମେଶ ଭାଇ ଆସିଲେ କେନ୍ଦୁଝରରୁ, ମୋ ସହିତ ନିରନ୍ତର ଭାବରେ ସାହାଯ୍ୟ ଆଶୀର୍ବାଦ କରିଚାଲିଛନ୍ତି ଏବଂ ସୁକାନ୍ତ ଭାଇ ଜଟଣୀ ଖୋର୍ଦ୍ଧା, ପୁରୀ ପିଲା ହେଲେ ମଧ୍ୟ ଜଟଣୀରେ ଡ୍ୟୁଟି କରିକି ଅନେକ ସମୟରେ ଆମକୁ ସମୟ ଦେଉଛନ୍ତି। ସବିତା ଆପା ସମୟ ଦେଉଛନ୍ତି। ଅନେକ ସମୟରେ ଅନେକ ଭାଇ ଭଉଣୀ ମଧ୍ୟ କହିଲେ ଆସିକି, ଖଗ ଭାଇ ହୁଅନ୍ତୁ, ଅନ୍ୟାନ୍ୟ ସମସ୍ତେ ବି ସମୟ ଦେଉଛନ୍ତି। ମଙ୍ଗଳ ଭାଇ, ହଂସ ଭାଇ, ଆମ ଭୂମିସୁତା ଆପା, ଆମ ଭାଇସ୍ ପ୍ରେସିଡେଣ୍ଟ ଆମ ଢେଙ୍କାନାଳ ଆପା, ନୟନା ଆପା, ତ ଅନେକ କଥା ଆମେ ସହଯୋଗ ପାଉଛୁ, କେନ୍ଦ୍ରାପଡ଼ା ଭାଇମାନଙ୍କର ବି ପାଉଛୁ। ତେଣୁ ଯେଉଁମାନେ ସହଯୋଗ କରୁଛ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁମାନେ ଟିକେ ଚାଷବାସ ଭିତରେ ଟିକେ ସମୟ ଦେଇପାରୁନ, ଟିକେ ଚିନ୍ତା କର, ଘରେ ବସିକି ସନ୍ଧ୍ୟାରେ କିଛି ସୋସିଆଲ ମିଡ଼ିଆରେ ଆମର ଦାବିକୁ ଉପସ୍ଥାପନ କରିବା, ନିବେଦନ କରିବା, ଚିଠି ଲେଖିବା, ଏମଏଲଏକୁ ଫୋନ କରିବା, ଭେଟିବା ପାଇଁ ଚେଷ୍ଟା କରିବା, ମିଳିତ ଭାବରେ କଥା ହେବା, ଛୋଟିଆ ଛୋଟିଆ ଗ୍ରୁପ୍ କରିକି ପରସ୍ପର ଭିତରେ ମଧ୍ୟ ଆତ୍ମୀୟତାର ସଂଯୋଗ ରଖିବା, ଏସବୁ କଥାକୁ ଆପଣମାନେ ଟିକେ କରୁଥାନ୍ତୁ। ନିଜ ଭିତରେ ଟିକେ ଉର୍ଜା ବଞ୍ଚିକି ଥାଉ, ଉତ୍ସାହ ବଞ୍ଚିକି ଥାଉ। ଆମେ ତ ଦେଖୁଛେ 2-2.5 ବର୍ଷ ଭିତରେ ବିଶେଷ ଭାବରେ କୌଣସି ଗଣସଂଗଠନ ବା ସେଭଳି କୌଣସି ବଡ଼ ନ୍ୟାୟ ପାଇନାହାନ୍ତି। ତେଣୁ ସମସ୍ତଙ୍କ ବିଚାର ଏଇ ଆଖପାଖରେ ଆଗାମୀ କିଛି ଦିନ ମଧ୍ୟରେ କେମିତି ସରକାର କରନ୍ତୁ, ସେଥିପାଇଁ ନିବେଦନ ଏବଂ ବିନମ୍ରତାର ସହ ଅନୁରୋଧ କରିକି ରହିବୁ। ସରକାର ଆମ କଥାକୁ ଶୁଣନ୍ତୁ ଏବଂ ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଯାହା ଆଲୋଚନା ହେଇଗଲାଣି, ଯାହା ଯାହା ଚିଠି କରିକି ଫାଇଲ୍ କରିକି ଆମକୁ ପ୍ରମାଣ ଦେଇଛନ୍ତି, ସେସବୁ ପ୍ରାମାଣିକତାକୁ ନେଇକି ଆଗକୁ କେମିତି ଆମର ମୁଖ୍ୟ ଲକ୍ଷ୍ୟକୁ ପୂରଣ କରନ୍ତୁ ଏବଂ ଆମକୁ ସମସ୍ତଙ୍କୁ ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍ ଭାଇମାନଙ୍କୁ ନ୍ୟାୟ ଦିଅନ୍ତୁ, ଏତିକି ନିବେଦନ କରି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।